ମାର୍ଚ୍ଚ 8ରେ ସରକାର କହିଥିଲେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଆସିବ। ଦ୍ୱିତୀୟ କିସ୍ତି ଆସିଲା, କିନ୍ତୁ ସମସ୍ତଙ୍କର ଆସିଲା ନାହିଁ। ତ ଯେଉଁମାନଙ୍କର ନ ଆସିଲା, ସେମାନେ କ'ଣ କରିବେ? ତ ମୁଁ ସେଇ ବିଷୟରେ କଥା ହେବି। ଯେଉଁମାନଙ୍କର ଆସିନି, ସେମାନେ କ'ଣ କରିବେ? ସରକାରଙ୍କର କହିବା ଅନୁସାରେ ଯେଉଁମାନଙ୍କୁ ପ୍ରଥମ କିସ୍ତି ମିଳିଛି, ସେମାନଙ୍କୁ ଦ୍ୱିତୀୟ କିସ୍ତି ମିଳିବ। କୌଣସି ବି ଅସୁବିଧା ନାହିଁ, ସେମାନଙ୍କୁ ଦ୍ୱିତୀୟ କିସ୍ତି ମିଳିବ। କିନ୍ତୁ ଦ୍ୱିତୀୟ କିସ୍ତିରେ ବହୁତ ମହିଳାମାନଙ୍କୁ ଦ୍ୱିତୀୟ କିସ୍ତି ଆସିଲା ନାହିଁ। ସେମାନଙ୍କର କିଛି ପ୍ରୋବ୍ଲେମ୍ ନଥାଇ ବି ଆସିଲା ନାହିଁ। କାଲି ଯେତେବେଳେ ଟଙ୍କା ରିଲିଜ୍ କରାଗଲା, ଦ୍ୱିପହର ବେଳଠୁ ସମସ୍ତଙ୍କ ଆକାଉଣ୍ଟକୁ ଆସିଲା। ପ୍ରାୟ ଗୋଟାଏ ବେଳ ପରଠୁ ସମସ୍ତଙ୍କ ଆକାଉଣ୍ଟକୁ ଆସିଲା। ବହୁତ ଲୋକଙ୍କର ରାତି 10ଟା ପର୍ଯ୍ୟନ୍ତ ବି ପଇସା କ୍ରେଡ଼ିଟ୍ ହେଉଥାଏ। ଏକକାଳୀନ ଏତେ ଲୋକଙ୍କର, କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କର ଯେତେବେଳେ ପଇସା ପଠାଯାଇଛି, ତ ସର୍ଭର ଡାଉନ୍ ପାଇଁ ବହୁତ ଲୋକଙ୍କର ଲେଟ୍ରେ ଆସିଲା। କାହାର 2ଟାରେ ଆସିଛି, କାହାର 3ଟାରେ, କାହାର ସନ୍ଧ୍ୟା 6ଟା, କାହାର ରାତି 10ଟା ଆସିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ବହୁତ ଲୋକଙ୍କର ଆସିଲାନି। ସେମାନେ କ'ଣ କରିବେ ଯେଉଁମାନଙ୍କର ନ ଆସିଲା? ବହୁତ ଲୋକ କମ୍ପ୍ଲେନ୍ ଆସୁଛି କି ସେମାନଙ୍କର ଏ ପର୍ଯ୍ୟନ୍ତ ବି ଆସିନି। ତ ମୁଁ କହିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ପଇସା ନିଶ୍ଚୟ ଆସିବ। କାହିଁକି ନା ଆଜି ଆମ ପାଖକୁ ପ୍ରୁଫ୍ ଆସୁଛି, ମୁଁ ଆପଣଙ୍କୁ ବି ଦେଖାଇ ଦେଉଛି ସ୍କ୍ରିନସଟ୍। ଆଜି ବି ଲୋକଙ୍କର ପଇସା କ୍ରେଡ଼ିଟ୍ ହେଉଛି, ମାନେ ଆଜି ବି ଆକାଉଣ୍ଟକୁ ପଇସା ଆସୁଛି। ତ କହିହେବନି, ବ୍ୟାଙ୍କ ସର୍ଭର ପ୍ରୋବ୍ଲେମ୍ ହେଉ କି କିଛି ବି ଟେକ୍ନିକାଲ ଇସ୍ୟୁ ପାଇଁ ପଇସା ପହଞ୍ଚି ପାରେନି। ତ ଗୋଟି ଗୋଟି କରି ପଇସା ଆସୁଛି। ତ ହୁଏ ହେଇପାରେ ଆପଣଙ୍କର ବି ଆସିପାରେ ଆଜି ସନ୍ଧ୍ୟା ସୁଦ୍ଧା। ଆପଣ ଅପେକ୍ଷା କରନ୍ତୁ, ଆଜି ବି ଆସିପାରେ। ଯେତେବେଳେ ଏକକାଳୀନ ଏତେ ଲୋକଙ୍କର ଆସିଲା, ତ ବ୍ୟାଙ୍କ ସର୍ଭର ଡାଉନ୍ ରହିଲା, ସମସ୍ତଙ୍କର ଆସିପାରିଲା ନାହିଁ। ତ ମୁଁ ବିଶ୍ୱାସ କଲି ଏଥିପାଇଁ କି ଆଜି ବି ଲୋକଙ୍କର ଆସୁଛି। ମୁଁ ଗୋଟେ ସ୍କ୍ରିନସଟ୍ ଦେଖାଉଛି। ଆଜି 9 ମାର୍ଚ୍ଚ, ଆଜି ବି ପଇସା କ୍ରେଡ଼ିଟ୍ ହେଇଛି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଯାହା ବି ହେଲେ ଆସିବ। ଆପଣ ଅପେକ୍ଷା କରନ୍ତୁ, ଆଜି ହଉ କାଲି ହଉ ଭିତରେ ଆସିବ। ଯଦି ନ ଆସିଲା, ତାପରେ କିଛି ତ ସରକାର ଗୋଟେ ଏହାର ବାଟ ବାହାର କରିବେ। ମୋତେ ଲାଗୁଛି ସମସ୍ତଙ୍କର ପଳେଇ ଆସିବ, କାରଣ କାଲି ବି ସନ୍ଧ୍ୟା ସୁଦ୍ଧା ଆସିନଥିଲା ସମସ୍ତଙ୍କର, ବହୁତ ଲୋକଙ୍କର ପ୍ରୋବ୍ଲେମ୍ ହେଇଥିଲା। ତ ରାତି 10ଟା ସୁଦ୍ଧା ବହୁତ ଜଣଙ୍କର ପ୍ରାୟ ଆସିଗଲା। ମୋତେ ଲାଗୁଛି ଆଜି ବି ଆସିବ ସମସ୍ତଙ୍କର। ତ ଅପେକ୍ଷା କରନ୍ତୁ ଆପଣମାନେ। ହୁଏତ ଲେଟ୍ ହେଉଛି, କିନ୍ତୁ ଆସିପାରେ, ଗୋଟେ ଗୋଟେ କରି ଆସୁଛି। ଯେହେତୁ ଆପଣଙ୍କର କିଛି ଅସୁବିଧା ନାହିଁ, ପ୍ରଥମ କିସ୍ତି ଆସିଛି, ତ ଦ୍ୱିତୀୟ କିସ୍ତି ଆସିବାରେ କିଛି ବି ଅସୁବିଧା ନାହିଁ, ଆସିବ। ଆଉ ସରକାର କହିଛନ୍ତି ମାନେ 1 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଇଛନ୍ତି ମାନେ ପଇସା ଯାହା ବି ହେଲେ ରିଲିଜ୍ ହେଇଥିବ। ତ ବାକି ରହିଲା ଆପଣଙ୍କର ବ୍ୟାଙ୍କର ସର୍ଭର ପାଇଁ ଆସିନଥିବ, ପହଞ୍ଚି ପାରିନଥିବ, କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ, ଆସିବ। ଆଉ ଯଦି ବି ନ ଆସୁଛି, ଏହାର କିଛି ନା କିଛି ଗୋଟେ ବାଟ ମାନେ ଆଗକୁ ଆସିବ, ବାହାରିବ। ତ ତୃତୀୟ କିସ୍ତି ବି ଅଛି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ପଇସା ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ।